ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବକୁ ନେଇ ଚଳଚଞ୍ଚଳ ହେଲାଣି ମଥୁରା ନଗରୀ ବରଗଡ଼ ସହର। ଡିସେମ୍ବର 27ରୁ ଆରମ୍ଭ ହେବ ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା ମହୋତ୍ସବ। ଚଳିତ ବର୍ଷ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଧନୁଯାତ୍ରା ମହୋତ୍ସବକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଆଜି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ କାର୍ଯ୍ୟାଳୟରେ ଧନୁଯାତ୍ରା ମହୋତ୍ସବ ପ୍ରଚାର ଓ ପ୍ରସାର କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଡିସେମ୍ବର 27 ତାରିଖ ଧନୁଯାତ୍ରା ଶୁଭାରମ୍ଭ ପୂର୍ବରୁ ପ୍ରଚାର ଓ ପ୍ରସାର କମିଟି ପକ୍ଷରୁ ବାହାରିବ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା। ଏଥିରେ ରାଜ୍ୟ ଓ ଜିଲ୍ଲାର 20ଟି ସାଂସ୍କୃତିକ ଦଳର 1500 କଳାକାର ଯୋଗଦେବେ। ସେହିପରି ଧନୁଯାତ୍ରା ମହୋତ୍ସବ ଉପଲକ୍ଷେ 3D ଓ ମନଲୋଭା ପେଣ୍ଟିଂ, ରଙ୍ଗୋଲି, ଧନୁଯାତ୍ରା ମହୋତ୍ସବକୁ ନେଇ ସେମିନାର ସହିତ 75 ବର୍ଷ ପୂର୍ତ୍ତି ଉପଲକ୍ଷେ 30,000 ଦୀପ ପ୍ରଜ୍ୱଳନ କରିବାକୁ ପ୍ରଚାର ଓ ପ୍ରସାର କମିଟି ନିଷ୍ପତ୍ତି ନେଇଛି।
ଆଜି ଧନୁଯାତ୍ରା ପ୍ରଚାର ପ୍ରସାର କମିଟିର ବୈଠକ ଥିଲା। ଧନୁଯାତ୍ରା କେବେ ଆରମ୍ଭ ହେଉଛି, କେବେ ଶୋଭାଯାତ୍ରା ବାହାରିବ, କ'ଣ କ'ଣ ଏଥର ଅଧିକ ଆକର୍ଷଣ କରାଯିବ? ଯେହେତୁ 75 ବର୍ଷ ପୂର୍ତ୍ତି ହେଉଛି, ଏ ବର୍ଷ କ'ଣ ଅଧିକ ଗୁରୁତ୍ୱ ଦିଆଯାଉଛି, କ'ଣ କହିବେ? କେତେ କଳାକାର?
ଆମର ଏଥର ଧନୁଯାତ୍ରାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ପବ୍ଲିସିଟି କମିଟି ତରଫରୁ ବିଭିନ୍ନ ପ୍ରକାର ନୂତନ ପ୍ରସ୍ତାବ ଦିଆଯାଇଛି। ଯେମିତିକି ଆମର ସ୍ମରଣିକା କମିଟିର ଗୋଟିଏ ସ୍ମରଣିକା ବାହାରେ, 75 ବର୍ଷର ସ୍ମରଣିକାକୁ ଆକର୍ଷଣୀୟ କଭର ପେଜ୍ ସହିତ ବାହାର କରିବା ପାଇଁ କଭର ପେଜ୍ ପାଇଁ ଗୋଟେ କମ୍ପିଟିସନ୍, ଆର୍ଟ କମ୍ପିଟିସନ୍ ରଖାଯିବ, ସେଭଳି ଗୋଟେ ପ୍ରସ୍ତାବ ରହିଛି। ଯେଉଁଟା ବେଷ୍ଟ ହେବ ତାକୁ ସେ କଭର ପେଜ୍କୁ ସ୍ୱୀକୃତି ଦିଆଯିବ। ପେଣ୍ଟିଂ କମ୍ପିଟିସନ୍, 3D painting ସହିତ ବିଭିନ୍ନ ପ୍ରକାର ଧନୁଯାତ୍ରା ସମ୍ପର୍କିତ ଆକର୍ଷଣୀୟ ପେଣ୍ଟିଂ ରଖିବା ପାଇଁ ଗୋଟେ ପ୍ରସ୍ତାବ ରହିଛି ଏବଂ ରଙ୍ଗୋଲି କମ୍ପିଟିସନ୍, ବିଭିନ୍ନ ପ୍ରକାର ଧନୁଯାତ୍ରାକୁ ନେଇକି ବିଭିନ୍ନ ପ୍ରକାର ରଙ୍ଗୋଲି କମ୍ପିଟିସନ୍ କରିବା ପାଇଁ ଗୋଟେ ପ୍ରସ୍ତାବ ରହିଛି। ଆଉ ବିଭିନ୍ନ ପ୍ରକାର ଛୋଟ ଝିଅମାନଙ୍କୁ ନେଇକି ଆମର ଫ୍ଲାଗ ଲୋଗୋ ସହିତ ବିଭିନ୍ନ ପ୍ରକାର ଫ୍ଲାଗ ରହିବ ଯେମିତି ଶୋଭାଯାତ୍ରାରେ, ସେଇଟା ସାମିଲ ହେବା ପାଇଁ ଗୋଟେ ପ୍ରସ୍ତାବ ରହିଛି। ଏବଂ 30,000 ଦୀପ ଜାଳିବା ପାଇଁ ଆମେ ଗୋଟେ ପ୍ରସ୍ତାବ ରଖିଛୁ ସ୍ୟାଣ୍ଡ ଆର୍ଟ ଉପରେ, ତା ସହିତ କେମିତି ଦୀପ ପ୍ରଜ୍ୱଳନ କରିକି ଏକ ଗୋଟେ ୟୁନିକ୍ କରିବା ପାଇଁ ଯୋଜନା ରହିଛି। ଆଉ ଧନୁଯାତ୍ରା ସମ୍ପର୍କିତ ରିସର୍ଚ୍ଚ ପର୍ସନ ମାନେ ଯେଉଁମାନେ ଥିବେ, ଯେଉଁମାନେ ୟାକୁ ନେଇକି, ଏଇ ଲୋକନାଟକକୁ ନେଇକି ଗବେଷଣା କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଡକାଯାଇ ଗୋଟେ ସେମିନାର ଆୟୋଜନ କରାଯିବା ପାଇଁ ପ୍ରସ୍ତାବ ରହିଛି। ଏସବୁ ପ୍ରସ୍ତାବକୁ ପବ୍ଲିସିଟି କମିଟି ତରଫରୁ ଆଗତ କରାଯାଇଛି ଏବଂ ଏହାକୁ ଯଦି ଆପ୍ରୁଭ୍ ହୁଏ, ପୁଣି ଏ ଦିଗରେ ଆଗକୁ କାର୍ଯ୍ୟ ବଢ଼ିବ।
କେତେ ତାରିଖ ଧନୁଯାତ୍ରା ଆରମ୍ଭ ହେଉଛି? ସାଂସ୍କୃତିକ ଶୋଭାଯାତ୍ରା କେବେ ବାହାରିବ?
ଆମର ଧନୁଯାତ୍ରାର ସାଂସ୍କୃତିକ ଶୋଭାଯାତ୍ରା ହେଉଛି ପ୍ରଥମ ଦିନ ବାହାରେ। ଡିସେମ୍ବର 27ରେ ଆମର ଧନୁଯାତ୍ରା ଆରମ୍ଭ ହେଉଛି। ତେଣୁ ଧନୁଯାତ୍ରାର ସାଂସ୍କୃତିକ ଶୋଭାଯାତ୍ରା ମଧ୍ୟ ବିଭିନ୍ନ ଆଡ଼ରୁ ଆକର୍ଷଣୀୟ ସାଂସ୍କୃତିକ ଦଳକୁ ନେଇ ସୁନ୍ଦର ଭାବରେ କରାଯିବ ବୋଲି ବିଚାର ରହିଛି।
ପରିଚୟ, ଜିଲ୍ଲା ବରଗଡ଼ ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତ୍ରାସ ନାରାୟଣ ପଣ୍ଡା।
କ'ଣ କହିବେ ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ନେଇ?
ଆଜି ଆମ ତୃତୀୟ ବୈଠକ ପ୍ରଚାର ପ୍ରସାର କମିଟିର ଅନୁଷ୍ଠିତ ହୋଇଯାଇଛି। ଆଉ ଏଥିରେ ଆମେ ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ଯେଉଁ ଶୋଭାଯାତ୍ରା କାର୍ଯ୍ୟକ୍ରମଟା ଅଛି, ସେ ବିଷୟରେ ଆମେ ଡିସ୍କସ୍ କଲୁ। ଆଉ ଏଇ ଶୋଭାଯାତ୍ରାରେ ଯେମିତି କରି ଆମର ସବୁ ଲୋକାଲ୍ ଟିମ୍କେ ନେଇକରି, ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟକେ ନେଇକରି, ଆରୁ ଆଉଟ୍ ଅଫ୍ ଷ୍ଟେଟ୍ ବି ନେଇକରି ସେ ଦଳମାନେ ଆମେ ଆଣବାର୍ ଚେଷ୍ଟା କରୁଛୁଁ, ଯେମିତି ଲାଗି ତାର୍ ମାନେ ସୁନ୍ଦର ସୁନ୍ଦର ହେବା ଶୋଭାଯାତ୍ରାଟା। ଆଉ ଏଥିରେ ଲୋକାଲ୍ ଟିମ୍ ନ ଆମର ଯାହା ତ ପୁରୁଣା ପୁରୁଣା ଟିମ୍ ମାନେ ଅଛି, ତାର୍ ମାନେ ଆମର ଲୋକ ସଂସ୍କୃତି ନେଇକରି ସେ ଆମେ ଟିମ୍ ମାନେ ସେ ଶୋଭାଯାତ୍ରା ରଖିଛୁ, ଯେମିତିର୍ ଲାଗି ଆମର ବରଗଡ଼ ଧନୁଯାତ୍ରା ଶୋଭାଯାତ୍ରାଟା ବହୁତ ସୁନ୍ଦର ହେବା ବୋଲିକି ଆମେ ଭାବୁଛୁ।
Thank you.
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।